ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ପୋଲିସର ନିସ୍ତୁକ ମାଡ଼ରେ ଯୁବକ ଗୁରୁତର ହୋଇଛନ୍ତି। ପରିବାର ଲୋକଙ୍କୁ ନ ଜଣାଇ ଯୁବକଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଏକ କେସ୍ରେ ସମ୍ପୃକ୍ତି ନେଇ ଅଣଙ୍କା ପଞ୍ଚାୟତ ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକଙ୍କୁ ପୋଲିସ ଥାର୍ଡ ଡିଗ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ରବୀନ୍ଦ୍ର ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ହେଲେ ପରିବାରକୁ ଏନେଇ କୌଣସି ସୂଚନା ଦିଆଯାଇନଥିବା ଅଭିଯୋଗ ହୋଇଥିଲା। ମେଡିକାଲରେ ରବୀନ୍ଦ୍ରଙ୍କ ଚିକିତ୍ସା ଚାଲିଛି। ଚାରିଜଣ ପୋଲିସ କର୍ମଚାରୀ ତାଙ୍କୁ ମେଡିକାଲରେ ଜଗି ରହିଛନ୍ତି। ଅନ୍ୟପଟେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମରଜିତ ନାୟକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଥାନାରେ ରବୀନ୍ଦ୍ର ହଠାତ୍ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିବା ସେ ସ୍ପଷ୍ଟ କରିଛନ୍ତି।
ନାଇଁ, ସେମିତି ନୁହେଁ। ଅଭିଯୁକ୍ତ ସେ ଗୋଟେ କେସ୍ର ଅଭିଯୁକ୍ତ ଥିଲା, ଅସୁସ୍ଥ ହେଲା, ତାକୁ ମେଡିକାଲ ଟ୍ରିଟମେଣ୍ଟ କରାହଉଛି। ସେ ସୁସ୍ଥ ଅଛି। ତା ସହିତ ତା ପରିବାର ଲୋକ ସମସ୍ତେ ଅଛନ୍ତି। ସେ ନିଜେ ବି କଥା ହଉଛନ୍ତି। ଆପଣମାନେ କଥା ହେଇପାରିବେ, ଥାନାର ସିସିଟିଭି ଫୁଟେଜ ବି ଦେଖିପାରିବେ। Everything is open. ଏଇଗୁଡ଼ା ଯୋଉ କରୁଛନ୍ତି, ଯିଏ ବି କହୁଛନ୍ତି, ବାହାର କରୁଛନ୍ତି, ଠିକ ନୁହେଁ। ଯେହେତୁ ଅସୁସ୍ଥ ହେଲା, ଆମେ ଡାକ୍ତରଖାନା ନେଇଛୁ, ପରିବାର ଲୋକଙ୍କୁ ଜଣା ହେଇଛି। ଏଭ୍ରିଥିଙ୍ଗ ଇନ୍ ଟ୍ରିଟମେଣ୍ଟ ରେକର୍ଡରେ ଅଛି। ବାକି ଯୋଉ କହୁଛନ୍ତି ଇଏର, ଆପଣମାନେ ସିସିଟିଭି ଫୁଟେଜ ଦେଖିପାରନ୍ତି। ଏଭ୍ରିଥିଙ୍ଗ ଓପନ, କିଛି ଲୁଚା ନାହିଁ କି ବି ଆପଣମାନେ ଯଦି ଚାହୁଁଛନ୍ତି, ମୁଁ ଆହ୍ୱାନ କରୁଛି, ଆସିକି ଦେଖିପାରନ୍ତି। ଯୋଉମାନେ ଚର୍ଚ୍ଚା କରୁଛନ୍ତି, କୋଉ ଆଧାରରେ କରୁଛନ୍ତି, ଆପଣମାନେ ପଚାରିବା ଉଚିତ। ସେ ପିଲା ତ କଥା ହଉଛି, ସେ ପିଲା ତାଙ୍କ ସହିତ ତ ସମସ୍ତେ କଥା ହଉଛନ୍ତି। ସେ ଗୋଟେ କେସ୍ର ଗରମ ପାଣି ଢାଳିଥିଲା, ଆସିଥିଲା, ଅସୁସ୍ଥ ହେଲା। ଟ୍ରିଟମେଣ୍ଟ ଆମର ପ୍ରାଥମିକ ଟ୍ରିଟମେଣ୍ଟ, ତାକୁ ଡକ୍ଟର ପାଖକୁ ନେବା, ଟ୍ରିଟମେଣ୍ଟ କଲୁ, ଘରକୁ ଖବର ଦେଲୁ, ତା ବାପା ମା କୁ ନେଲୁ। ତା ବାପା ମା, ଭାଇ, ଭଉଣୀ, ସ୍ତ୍ରୀ ସମସ୍ତେ ଅଛନ୍ତି ଆଜ୍ଞା। ହଁ, ଭିତ୍ତିହୀନ। ଆପଣମାନେ ସିସିଟିଭି ଫୁଟେଜ ବି ଦେଖିପାରିବେ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ। ଅଭିନେଶ୍ୱର, ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଥାନା ଭିତରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ କଥା କୁହାଯାଉଛି, କିନ୍ତୁ ଥାନା ଅଧିକାରୀ ୟାକୁ ଖଣ୍ଡନ କରୁଛନ୍ତି। ସତ୍ୟତା କ'ଣ ଏ ଘଟଣାରେ?
ଭାବରେ କହିବା ଶିବାନୀ, ଦେଖନ୍ତୁ, ଗୋଟେ ଘରୋଇ ମାମଲାରେ ଜଣେ ଯୁବକକୁ ବାଲିଚନ୍ଦ୍ରପୁର ପୋଲିସ ଥାନାରେ ଅଟକ ରଖି ପଚରା ଉଚରା କରୁଥିବା ବେଳେ ତା ଉପରେ ଅକଥନୀୟ ଅତ୍ୟାଚାର ବା ନିର୍ଯାତନା କରାଯାଇଥିବା ଭଳି ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ତାକୁ ନିସ୍ତୁକ ମାଡ଼ ମରାଯାଇଥିବା ଭଳି ମଧ୍ୟ ଗୋଟେ ଅଭିଯୋଗ ଆସିଛି, ଯୋଉଥିରେ କି ଯୁବକ ଜଣକ ଗୁରୁତର ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଯୁବକ ଜଣକ ହେଉଛନ୍ତି ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅଣକା ପଞ୍ଚାୟତର ମହିପୁର ଗ୍ରାମର ରବୀନ୍ଦ୍ର ମଲ୍ଲିକ। ଯାହା ଅଭିଯୋଗ ରହିଛି ଯେ ଗୋଟେ ଘରୋଇ ମାମଲା ଭିତରେ ଏଇ ଯେ ରବୀନ୍ଦ୍ର ଜଣଙ୍କ ଉପରେ ଗରମ ପେଜ ଫୋପାଡ଼ି ଥିବାରୁ ଥାନାରେ ମାମଲା ହୋଇଥିଲା ଏବଂ ଉଭୟ ପକ୍ଷରୁ ମଧ୍ୟ ମାମଲା ହେଇଥିଲା। କିନ୍ତୁ ବାଲିଚନ୍ଦ୍ରପୁର ପୋଲିସ ଏ ଘଟଣାରେ ତାକୁ ଥାନାରେ ଅଟକ ରଖିଥିଲା। ଅପରପକ୍ଷକୁ ଥାନାରୁ ଛାଡି ଦେଇଥିବା ବେଳେ ଆକୁ ଅଟକ ରଖିଥିଲା। ଇଏ ପାଖାପାଖି ରବିବାର ଦିନର ଇଏ ଘଟଣା ଥିଲା ଏବଂ ପରିବାର ଲୋକ ଯେତେବେଳେ ଥାନାକୁ ଯାଇଥିଲେ, ସେମାନଙ୍କ ସହିତ ତାଙ୍କୁ କଥାବାର୍ତ୍ତା କରାଇ ଦେଇନଥିଲେ ଏବଂ ତାଙ୍କୁ ସେଠାରେ ଅକଥନୀୟ ନିର୍ଯାତନା ଦିଆଯାଇଥିବାର ଯାହା ଅଭିଯୋଗ ଆସିଛି। ଏବଂ ଏପରିକି ସବୁଠାରୁ ବଡ ସଙ୍ଗୀନ କଥା ହେଉଛି, ଅଭିଯୋଗ ଆସିଛି ଯେତେବେଳେ ଯୁବକ ଜଣକ ଗୁରୁତର ହେଲେ ପୋଲିସ ମାଡରେ ଏବଂ ତାଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଗଲା, ସେଥିରେ ପରିବାର ଲୋକଙ୍କୁ ଅବଗତ କରାଯାଇ ନଥିଲା ଏବଂ ବର୍ତ୍ତମାନ ସେଠାରେ ଯୁବକଙ୍କର ଚିକିତ୍ସା ଚାଲିଛି ଏବଂ ଚାରି ଜଣ ପୋଲିସ ସେଠାରେ ଜଗି ରହିଥିବା ମଧ୍ୟ ଯାହା ଖବର ଆସୁଛି। ଏବଂ ବିଶେଷ ଭାବରେ ଯେତେବେଳେ ଆମେ ଥାନା ଅଧିକାରୀଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲୁ ବା ତାଙ୍କର ଏଇ ଯୋଉ ଅଭିଯୋଗକୁ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଯାହା ଥାନା ଅଧିକାରୀ ସମରଜିତ ନାୟକ ଯାହା ସୂଚନା ଦେଇଛନ୍ତି ଯେ ଅଭିଯୋଗ ଭିତ୍ତିହୀନ ଏବଂ ଏହାକୁ ଖଣ୍ଡନ କରିଛନ୍ତି।
ନିହାତି ଅଭିନେଶ୍ୱର, ଯେମିତି ଆପଣ କହୁଛନ୍ତି, ଥାନା ଅଧିକାରୀ ଏପଟେ କହୁଛନ୍ତି ଅଭିଯୋଗ ଭିତ୍ତିହୀନ, କିନ୍ତୁ ସେପଟେ ଯାହା ସୂଚନା ଆସୁଛି, ପରିବାରକୁ ଏ ବାବଦରେ ଜଣା ନାହିଁ, ଜଣାଇ ଦିଆଯାଇ ନାହିଁ ଏବଂ ତା ସହିତ ମେଡିକାଲ ଯୁବକଙ୍କୁ ଭର୍ତ୍ତି କରାଯାଇଛି, ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଇଏ କୋଉଠି ନା କୋଉଠି ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧନ୍ୟବାଦ ଅଭିନେଶ୍ୱର, ଆପଣଙ୍କର ସବିଶେଷ ସୂଚନା ପାଇଁ। ସେଭଳି ସମାନ ଆଉ ଏକ ଖବର, ଥାନାରେ ଥାର୍ଡ ଡିଗ୍ରୀ। ଜଗତସିଂହପୁର ଜିଲ୍ଲା ବିରିଡି ଥାନାରେ ଥାର୍ଡ ଡିଗ୍ରୀ ହୋଇଥିବା ଅଭିଯୋଗ ହୋଇଛି। ବାଲିଆ ଅଞ୍ଚଳର ପାର୍ଥସାରଥୀ ଦାସ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଥାନା ଭିତରେ ଅମାନୁଷିକ ମାଡ଼ ଯୋଗୁଁ ଗୁରୁତର ଥିଲେ। ଚିକିତ୍ସିତ ହେବା ପରେ ଗତ 3 ତାରିଖରେ ଜଗତସିଂହପୁର ଏସ୍ପି ଓ ମାନବ ଅଧିକାର କମିଶନରଙ୍କ ନିକଟରେ ଅଭିଯୋଗ କରିବେ ବୋଲି କହିଛନ୍ତି ପାର୍ଥ। ଅଭିଯୋଗ ଅନୁଯାୟୀ, ଗତ ଜୁଲାଇ 25 ତାରିଖ ଦିନ ବିରିଡି ବ୍ଲକ କାର୍ଯ୍ୟାଳୟରେ ବିଧାୟକ ରମାକାନ୍ତ ଭୋଇଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ହେବାର ଥିଲା। ମାତ୍ର ସମୀକ୍ଷା ବୈଠକ ନ କରି ବିଧାୟକ ଚାଲିଯିବା କାରଣରୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ପୋଲିସ ଘଟଣାସ୍ଥଳରୁ ପାର୍ଥଙ୍କୁ ଉଠାଇ ନେଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ଯାଜପୁରରେ ଗୋଟେ ଚିତ୍ର ଦେଖିବାକୁ ମିଳିଥିଲା, ଏବେ ଏଠି ଜଗତସିଂହପୁରରେ ମଧ୍ୟ ସେଇଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଥାନା ଭିତରେ ଥାର୍ଡ ଡିଗ୍ରୀ ଅଭିଯୋଗ, ସୂଚନା କ'ଣ ଏ ବାବଦରେ?
ହଁ ଶିବାନୀ, ଆମେ ଯଦି ଦେଖିବା, ଏ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଏବଂ ଯୋଉ ପୋଲିସର ଅତ୍ୟାଚାର ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଯୋଉଭଳି ଭାବରେ ନାରୀ ନିର୍ଯାତନା କୁହନ୍ତୁ, ଯୋଉଭଳି ଭାବରେ ଦିନକୁ ଦିନ ସମସ୍ୟା ଯୋଉ ରହୁଛି, ତେଣୁ ନିଶ୍ଚିତ ଭାବରେ ପୋଲିସର କିଛି ଏଥିରେ ଭୂମିକା ରହୁଛି। କିନ୍ତୁ ଏବେ ଏଭଳି ଘଟଣା ଆମେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆମେ ବାରମ୍ବାର ଆଗରୁ ମଧ୍ୟ ଦେଖେଇଛୁ, କିଭଳି ଭାବରେ ଦୁଷ୍କର୍ମ ଠାରୁ ଆରମ୍ଭ କରି ବିଭିନ୍ନ ଘଟଣା। ଏବଂ ଆଜି ମଧ୍ୟ ଆମେ କହିବାକୁ ଚାହୁଁଛୁ ଯେ ଆପଣ ଦେଖିବେ, ଯୋଉ ବିରିଡି ଥାନା ଅଞ୍ଚଳରେ ଗୋଟେ ପାର୍ଥସାରଥୀ, ବାଲିଆ ଅଞ୍ଚଳର ପାର୍ଥସାରଥୀ ଦାସ ବୋଲି ଜଣେ ଯୁବକକୁ ଥାନାକୁ ଉଠେଇ ନେଇ ତାକୁ ଥାର୍ଡ ଡିଗ୍ରୀ କରିଛନ୍ତି ଏବଂ ସିଏ ସେଠି ନେଇ ବହୁତ ଏସପିଙ୍କୁ ଅଭିଯୋଗ କରିଛି ଏବଂ ମାନବାଧିକାର କମିଶନଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛି। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସିଏ ଟ୍ରିଟମେଣ୍ଟ ହଉଛି, କଟକରେ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଟ୍ରିଟମେଣ୍ଟ ହଉଛି। ତାର ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ସୁଦ୍ଧା ସରିନାହିଁ ତାର ଟ୍ରିଟମେଣ୍ଟ। ତା ଗୋଡ ମଧ୍ୟ ଫ୍ରାକ୍ଚର ହେଇଯାଇଛି ଏବଂ ବ୍ୟାଣ୍ଡେଜ ମଧ୍ୟ ହେଇଛି। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ତାର ଯଦି ପ୍ରତିକ୍ରିୟା ମିଳିଛି, ଆମେ ତା ସହିତ କଥା ହଉଥିଲୁ ପାର୍ଥସାରଥୀଙ୍କ ସହିତ, ସେ ଯାହା ଅଭିଯୋଗ କରୁଥିଲେ ଯେ ମତେ ଥାନାରେ ନେଇକରି ଯୋଉ ମୋର ପ୍ୟାଣ୍ଟ ସାର୍ଟ ଖୋଲିକିରି ଯୋଉଭଳି ଭାବରେ ସେମାନେ ମାନେ ତାକୁ ଥାର୍ଡ ଡିଗ୍ରୀ କରିଥିଲେ, ତେଣୁ ଅକଥନୀୟ ଭାବରେ ଅତ୍ୟାଚାର କରିଥିଲେ। ତାକୁ ମଧ୍ୟ ସେ ଅପୋଜ କରିଥିଲେ ମଧ୍ୟ ତା କଥା ପୋଲିସ ଶୁଣି ନଥିଲେ ଏବଂ ତାକୁ ସେଥି ନେଇ ଏସପି ମଧ୍ୟ ଅଭିଯୋଗ କଲା ପରେ ମଧ୍ୟ ଏସପି ମଧ୍ୟ ତା କଥା ଶୁଣି ନଥିଲା। ପରେ ସେ ମାନବାଧିକାର କମିଶନଙ୍କ ପାଖକୁ ଯାଇଛି ଏବଂ ନିଶ୍ଚିତ ଇଏ ଗୋଟେ ଅଭାବନୀୟ ଘଟଣା ଏବଂ ଏଭଳି ପୋଲିସର ଅତ୍ୟାଚାର ଏବଂ ନିନ୍ଦନୀୟ ଘଟଣା, ଏହାକୁ ସମସ୍ତେ ନିନ୍ଦା କରିବା ସହିତ ମଧ୍ୟ ଇଏ କରୁଛନ୍ତି। ତେଣୁ କିଭଳି ଭାବରେ ଥାନାରେ ଯଦିଓ ଆମର ପୋଲିସ ମାରିପାରିବ ନାହିଁ ବୋଲି ନିୟମ ରହିଛି ବା ପୋଲିସ କାହାକୁ ଥାର୍ଡ ଡିଗ୍ରୀ କରିପାରିବ ନାହିଁ ବୋଲି ନିୟମ ରହିଛି, କିନ୍ତୁ ଏଭଳି ଏକ ଘଟଣା ଯାହାକୁ ବିରିଡି ବ୍ଲକ ଅଣ୍ଡରରେ ହେଇଛି ଏବଂ ବିରିଡି ବ୍ଲକରେ ଗତ 25 ତାରିଖ ଦିନ ଗୋଟେ ତାଙ୍କର ସମୀକ୍ଷା ବୈଠକ ବସିବାର ଥିଲା ଏବଂ ସେଇ ସମୀକ୍ଷା ବୈଠକରୁ ହିଁ ଗଣ୍ଡଗୋଳ ଆରମ୍ଭ ହେଇଥିଲା ଏବଂ ସେଇ ଜାଗାରୁ, ବିରିଡି ବ୍ଲକ ପରିସରରୁ ହିଁ ଏ ପାର୍ଥସାରଥୀକୁ ଉଠେଇ ଆଣିଥିଲେ ଏବଂ ପୋଲିସ ଉଠେଇ ଆଣି ଥାନାରେ ତାକୁ ଅତ୍ୟାଚାର କରିଥିଲା। ଏବଂ ତାକୁ ଯେତେବେଳେ ମେଡିକାଲ ଟେଷ୍ଟ କରିବାକୁ ନେଇଥିଲା, ମେଡିକାଲ ଟେଷ୍ଟ ସମୟରେ ମଧ୍ୟ ପୋଲିସ ତାକୁ କହିଥିଲା ଯେ ତୁ ଡାକ୍ତରଙ୍କ ଆଗରେ କହିବୁ ନାହିଁ ଯେ ମତେ ଥାର୍ଡ ଡିଗ୍ରୀ କରାହେଇଛି ବା ତୋତେ ମାଡ଼ ଦିଆହେଇଛି ଥାନାରେ ବୋଲି। ତେଣୁ ଏ କଥା ମଧ୍ୟ ସେ ଅଭିଯୋଗ କରୁଛି। ତେଣୁ ନିଶ୍ଚିତ ଦେଖିବା, ଏଇ ଯୋଉ ଇଏ ଗୋଟେ ଅଭାବନୀୟ ଘଟଣା, ତେଣୁ ନିଶ୍ଚିତ ଭାବରେ ଆ ପ୍ରତି ଇନକ୍ୱାରି ହବାର ଆବଶ୍ୟକତା ଅଛି ଏବଂ ତର୍ଜମା ହବାର ଅଛି ଏବଂ ସେ ଲୋକକୁ ନ୍ୟାୟ ଦେବାର ଆବଶ୍ୟକତା ରହିଛି। ଶିବାନୀ।
ନିହାତି ଭାବରେ ଇଏ ଘଟଣାର ତର୍ଜମା ହେବାର ଆବଶ୍ୟକତା ରହିଛି। ପୋଲିସ କେଉଁ ଆଧାରରେ ଥାନା ଭିତରେ ଥାର୍ଡ ଡିଗ୍ରୀ ଆପ୍ଲାଏ କଲା, ସବୁଠି ଏକ ପ୍ରକାର ଇଏ ଗୋଟିଏ ପ୍ରଶ୍ନବାଚୀ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।